ଏଫବିଆଇ ୱାଣ୍ଟେଡ୍ ଲିଷ୍ଟରେ ବିକାଶ ଯାଦବ। ଆରଏଡବ୍ଲ୍ୟୁର ପୂର୍ବତନ ଅଧିକାରୀ ବିକାଶ ଯାଦବକୁ ୱାଣ୍ଟେଡ୍ ତାଲିକାରେ ରଖିଛି ଆମେରିକାର Federal Bureau of Investigation, FBI। ଆମେରିକାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁରକୁ ହତ୍ୟା ଷଡ଼ଯନ୍ତ୍ରରେ ସେ ମାଷ୍ଟର ମାଇଣ୍ଡ ବୋଲି ଦର୍ଶାଯାଇଛି। ବିକାଶ ପ୍ରଥମେ ସିଆର୍ପିଏଫ୍ରେ କାମ କରୁଥିଲା, ପରେ ସେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗରେ ଅଧିକାରୀ ଭାବେ କାମ କରିଛନ୍ତି। ଖଲିସ୍ତାନୀ ଆତଙ୍କୀ ପନ୍ନୁରର ଉଭୟ ଆମେରିକା ଓ କାନାଡାର ନାଗରିକତ୍ୱ ରହିଛି। ଏଫବିଆଇର ଅଭିଯୋଗ ଅନୁଯାୟୀ ପନ୍ନୁରକୁ ହତ୍ୟା ପାଇଁ 2023 ମସିହା ମେରେ ବିକାଶ ଯାଦବ ଓ ନିଖିଲ ଗୁପ୍ତା ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ଜଣଙ୍କୁ ନିୟୋଜିତ କରିଥିଲେ। ହତ୍ୟା ପାଇଁ 80 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରାଥମିକ ଭାବେ 12 ଲକ୍ଷ ଟଙ୍କା ଦେଇଥିଲେ। ନ୍ୟୁୟର୍କରେ ଏକ କାରରେ ଟଙ୍କା ଦେବା ବେଳର ଫଟୋ ଏଫବିଆଇ ପାଖରେ ଥିବା ଦାବି କରିଛି। ଏ ମର୍ଡର ପାଇଁ ନିୟୋଜିତ ବ୍ୟକ୍ତି ଜଣକ ଏଫବିଆଇର ସୁରାଖଦାତା ଥିଲେ। ପୂର୍ବରୁ ନିଖିଲ ଗୁପ୍ତାଙ୍କୁ ଚେକୋସ୍ଲୋଭାକିଆରୁ ଗିରଫ କରାଯାଇଥିଲା। ତାକୁ ଆମେରିକାରୁ ପ୍ରତ୍ୟର୍ପଣ କରାଯାଇଛି। ଏବେ ବିକାଶ ଯାଦବକୁ ଏଫବିଆଇ ୱାଣ୍ଟେଡ୍ ତାଲିକାରେ ରଖିବା ସହିତ ଫଟୋଚିତ୍ର ଜାରି କରିଛି। କୌଣସି ଆମେରିକୀୟଙ୍କୁ ଟାର୍ଗେଟ କିମ୍ବା ଜୀବନ ପ୍ରତି ବିପଦକୁ ବରଦାସ୍ତ କରାଯିବ ନାହିଁ ବୋଲି ଆମେରିକା ଆଟର୍ଣ୍ଣି ଜେନେରାଲ କହିଛନ୍ତି। ତେବେ ବିକାଶ ଯାଦବ ଏବେ ର ପାଇଁ କାମ କରୁନଥିବା ଭାରତ ପକ୍ଷରୁ କୁହାଯାଉଛି, ଯେଉଁଥିରେ ଆମେରିକାର ବୈଦେଶିକ ବିଭାଗ ସନ୍ତୋଷ ପ୍ରକାଶ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଫବିଆଇ ୱାଣ୍ଟେଡ୍ ଲିଷ୍ଟରେ ବିକାଶ ଯାଦବ, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା?
ନିଶ୍ଚୟ ଏଇଟା ଭାରତ ଆମେରିକା ସମ୍ପର୍କ ଉପରେ ନିଶ୍ଚୟ ପ୍ରଭାବ ପକେଇବ। ତାର କାରଣ ହଉଛି କାନାଡା ଭାରତର ବର୍ତ୍ତମାନ ଯୋଉଭଳି ଭାବରେ ଉତ୍ତେଜନା ରହିଛି ତାଙ୍କ ସମ୍ପର୍କ କ୍ଷେତ୍ରରେ, ସେଇ ନିଜ୍ଜର ହତ୍ୟାରେ ଏବଂ ଏଠି ପନ୍ନୁ ଯିଏ ଖଲିସ୍ତାନୀ ସମର୍ଥକ ଏବଂ ସନ୍ତ୍ରାସବାଦୀ ଡିକ୍ଲାର କରିଛନ୍ତି ଭାରତ, ସେ ଉଭୟ ଦେଶର ଡୁଆଲ ସିଟିଜେନସିପ ଅଛି, ଆମେରିକା ଏବଂ କାନାଡା। ଆମେରିକା ସମ୍ବିଧାନ ଅନୁସାରେ ତାଙ୍କ ଦେଶରେ ତାଙ୍କ ନାଗରିକ, ତାର ଫ୍ରି ସ୍ପିଚ ଅଛି। ତାଙ୍କ କହିବା ଅନୁସାରେ ଆମ ପାଇଁ ଖଲିସ୍ତାନ ଏକ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ସନ୍ତ୍ରାସବାଦୀ ଆନ୍ଦୋଳନ। କିନ୍ତୁ ଯେହେତୁ ସେ ସେଠିକାର ନାଗରିକ, ତେଣୁ ଯଦି ଅଛି, ତାଙ୍କ କହିବା କଥା ଯେ ଭାରତ ଅଭିଯୋଗ କରିଥିଲେ ସେ ତଦନ୍ତ କରିଥାନ୍ତେ। କିନ୍ତୁ ବିକାଶ ଯାଦବ ଯିଏ ରର ଜଣେ ଏଜେଣ୍ଟ ଥିଲେ ବା ରରେ କାମ କରୁଥିଲେ, ସିଏ ନିଖିଲ ଗୁପ୍ତାଙ୍କ ସାଙ୍ଗରେ ମିଶିକି ଯାହାଙ୍କୁ ପଇସା ଆଡଭାନ୍ସ ଦେଲେ, କଥାବାର୍ତ୍ତା କଲେ, ସେ ଜଣେ under cover agent, confidential source ହଉଛି ଏଫବିଆଇ ର। ତ ସେଇଟା ଏକ୍ସପୋଜ ହେଇଗଲା, ସିଏ ଏଭିଡେନ୍ସ ଦଉଛନ୍ତି। ତେଣୁ ବର୍ତ୍ତମାନ ସିଏ ଆଉ କାମ କରୁନାହାନ୍ତି ରରେ, କିନ୍ତୁ ଭାରତର ତଦନ୍ତକୁ ଅପେକ୍ଷା କରିଛି ବୋଲି ଆମେରିକା କହିଛି। ତେଣୁ ଭାରତ ତଦନ୍ତ କରିକି ସ୍ପଷ୍ଟ ଭାବରେ ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ଯଦି ବିକାଶ ଯାଦବଙ୍କ ବିରୁଦ୍ଧରେ ଗୁରୁତର ଏଭିଡେନ୍ସ ଅଛି, ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାହେଲେ ସେଠିକାର ବିଚାର ପାଇଁ ପ୍ରତ୍ୟର୍ପଣ କରିବେ। ତେଣୁ ଆଉ ବିକଳ୍ପ କିଛି ନାହିଁ। ଏବଂ କୂଟନୈତିକ ସ୍ତରରେ ଭାରତୀୟ ଏମ୍ବାସି ଆଲୋଚନା କରିବ ଆମେରିକା ସହିତ ଏବଂ କଣ କରାଯାଇପାରେ ସେ କଥା କରିବ, ନହେଲେ ଭାରତ ବଦନାମ ହେବ। କାରଣ କାନାଡା କ୍ଲିୟର ଅଭିଯୋଗ କରିଛି ଯେ ସେଠିକାର ଯୋଉ ହତ୍ୟା ହେଇଛି, ଆଉ ଜଣେ ସନ୍ତ୍ରାସବାଦୀ ଖଲିସ୍ତାନର, ତାଙ୍କୁ ହତ୍ୟା କରିବା ପଛରେ ଭାରତର ହାତ ଅଛି। ତେଣୁ ଭାରତର ଗୋଟେ ଆନ୍ତର୍ଜାତିକ ଛବି, ବାହାରେ ଯାଇକି ଅଲଗା ଏଜେଣ୍ଟକୁ ଲଗେଇକି ବାହାର ଦେଶରେ ତାଙ୍କ ନାଗରିକଙ୍କୁ ହତ୍ୟା କରିବା, ଯିଏ ଭାରତ ବିରୋଧୀ ବା ଭାରତକୁ ସମାଲୋଚନା କରୁଛନ୍ତି, ଏଇଟା କୋଉଠି ନା କୋଉଠି ଗଣତନ୍ତ୍ର, ମୌଳିକ ଅଧିକାର ୟାକୁ ଉଲ୍ଲଂଘନ କରୁଛି ବୋଲିକି ଗୋଟେ ପ୍ରଚାର ପ୍ରସାର ହବ, ଭାରତର ଛବି ନିଶ୍ଚିତ ଭାବରେ ପ୍ରଭାବିତ ହବ। ତେଣୁ ଏଇଟା ଗୋଟେ ଗୁରୁତର ଅଭିଯୋଗ ଆମେରିକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ତରଫରୁ। ଏଫବିଆଇ ଗୋଟେ ପାୱାରଫୁଲ ସଂସ୍ଥା, ର ମଧ୍ୟ ଯଦିଓ ସେ ଆଉ କାମ କରୁନାହାନ୍ତି ବିକାଶ ଯାଦବ ରରେ, କିନ୍ତୁ ରରେ ଥିଲେ। ଏ ଯୋଉ ମର୍ଡର ପ୍ଲଟଟି ପନ୍ନୁଙ୍କ ବିରୁଦ୍ଧରେ ହେଇଥିଲା, ସେଥିରେ ଏଫବିଆଇ ର ଯୋଉ ଏଭିଡେନ୍ସ ଅଛି ତାକୁ ତନତନ କରି ଭାରତ ତଦନ୍ତ ନିଜେ କରିବା ଉଚିତ ଏବଂ ତାର ସତ୍ୟତା କେତେ ଅଛି ତାକୁ ଆମେରିକା ଆଗରେ ଉପସ୍ଥାପିତ କରିବା ଉଚିତ। ଯଦି ସତ୍ୟତା ଅଛି, ତାଙ୍କର ଫଟୋ ଅଛି ଏବଂ ତାଙ୍କର ଯିଏ ଅଣ୍ଡର କଭର ଏଜେଣ୍ଟ, ତାଙ୍କୁ ପଇସା ଦିଆହେଇଥିଲା, ଲକ୍ଷେ ଡଲାରର ଏଗ୍ରିମେଣ୍ଟ କରାହେଇଥିଲା ଏବଂ ଆଡଭାନ୍ସ କିଛି ଦିଆହେଇଥିଲା, ସେ ଛବି ତାଙ୍କ ପାଖରେ ଅଛି ବୋଲି କହୁଛନ୍ତି। ତେଣୁ ତାକୁ ପ୍ରତ୍ୟର୍ପଣ କରିବା ଛଡା ଆଉ ଭାରତ ପାଖରେ ବିକଳ୍ପ କିଛି ଭବିଷ୍ୟତରେ ରହିବ ନାହିଁ, ଯଦି ଏ ପ୍ରମାଣ ସତ୍ୟ ହୁଏ। ତେଣୁ ବର୍ତ୍ତମାନ ଭାରତ ତାକୁ ଗୁରୁତ୍ୱର ସହ ନେଇକି ଆଲୋଚନା କରିବା ଉଚିତ, କାରଣ ଗୋଟେ ଭାରତର ଯୋଉ ନିରପେକ୍ଷ ରାଷ୍ଟ୍ର ବା ଏଇଭଳି କାର୍ଯ୍ୟରେ ସମ୍ପୃକ୍ତ ହୁଏ ନାହିଁ ବୋଲି ଏଇଭଳିଆ ଇମେଜଟା ଭାରତବର୍ଷର ନଷ୍ଟ ହବ। ତେଣୁ ଏଇଟା ଗୋଟେ ଗୁରୁତର ଜିନିଷ ଏବଂ କୂଟନୈତିକ ସ୍ତରରେ ଏହାର ସମାଧାନ ହେବା ଉଚିତ।
ବିଲକୁଲ, କୂଟନୈତିକ ସ୍ତରରେ ଏହାର ସମାଧାନ ହେବା ଉଚିତ ପ୍ରଫେସର ବେହେରା। କିନ୍ତୁ ଏପଟେ ଯେତେବେଳେ ଭାରତ ପକ୍ଷରୁ କୁହାଯାଉଛି ରରେ ଆଉ ବିକାଶ ଯାଦବ କାମ କରୁନାହାନ୍ତି, ଯେଉଁଥିରେ ଆମେରିକାର ବୈଦେଶିକ ବିଭାଗ ବି ସନ୍ତୋଷ ପ୍ରକାଶ କରିଛି, କେଉଁଠି ନା କେଉଁଠି ଇଏ ଟିକେ ଆଶ୍ୱସ୍ତି ବି ରହୁଛି ଭାରତ ପାଇଁ।
ନାଇଁ, ଏକ୍ଜାକ୍ଟଲି ଆଶ୍ୱସ୍ତି କାମ କରୁନା ଠିକ ଅଛି, କାମ ତ କରୁଥିଲେ ନା 2023 ମସିହାରେ।
ସେ କାମ କରୁଥିଲେ, ସେ ଭାରତୀୟ ନାଗରିକ, ହରିୟାଣା ଲୋକ। ତେଣୁ ଯେହେତୁ ସେ କାମ କରୁଥିଲେ, ତେଣୁ ଭାରତ ସରକାର ଏସ୍କେପ୍ କରିପାରିବେନି ଯେ ସେ କାମ ବର୍ତ୍ତମାନ କରୁନାହାନ୍ତି। ବର୍ତ୍ତମାନ କରୁନାହାନ୍ତି ଠିକ ଅଛି, କିନ୍ତୁ ଆଇନଗତ ପ୍ରକ୍ରିୟା ଆମେରିକାର ସେ ଛାଡ଼ିଦେବେ କି? ତେଣୁ ଭାରତ ଏଇଟା ପ୍ରମାଣ କରିବା ଉଚିତ ଯେ ୟା ପଛରେ ସତ୍ୟତା ଅଛି କି ମିଥ୍ୟା ଅଛି କି କଣ ଅଛି, ଏକ୍ଜାକ୍ଟ ଜିନିଷ ତଦନ୍ତ କରି, ତଦନ୍ତକୁ ନିର୍ଭର କରିଛନ୍ତି ସେମାନେ। ସେମାନେ ଭାରତ ବିରୋଧୀ ହେଇନାହାନ୍ତି କି ଇମିଡିଏଟଲି ହବାର ସମ୍ଭାବନା ନାହିଁ, କିନ୍ତୁ ଭାରତ ତାକୁ ମାନେ ସେନ୍ସିଟିଭଲି ବା ସମ୍ବେଦନଶୀଳ ଭାବରେ ବା ଗୁରୁତ୍ୱର ସହ ନେଇକି ୟାକୁ ସମାଧାନ ଆଡକୁ ନେବା ଉଚିତ।
ବିଲକୁଲ। ଅନ୍ତର୍ଜାତିକ ଛବି କଥା ଆପଣ କହିଲେ ପ୍ରଫେସର ବେହେରା, ଯେମିତି ଭାରତ କାନାଡା ବର୍ତ୍ତମାନ ଆମେ ଦେଖୁଛେ ବିବାଦ ବର୍ତ୍ତମାନ ବଢୁଛି, ଘନଉଛି, ଏପଟେ କିନ୍ତୁ ଆମେରିକା ସହିତ ଯେତେବେଳେ ଏକ ପ୍ରକାର ଗୋଟେ କଥା ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଗୋଟେ ଭାରତ ପାଇଁ ଗୁରୁତର ବିଷୟ ରହୁଛି। ଯେମିତି ଆପଣ କହିଲେ ଯେ ଭାରତ ପକ୍ଷରୁ ବି ଅନେକ ସହଯୋଗର ଆବଶ୍ୟକତା ବର୍ତ୍ତମାନ ରହିଛି, ପୁରା ଡାଟା ଆନାଲିସିସ୍ କରିବା କଥା ହଉ କି ଅନ୍ୟାନ୍ୟ ଦିଗ ଉପରେ ହଉ।
ନିଶ୍ଚୟ, କାରଣ ଦେଖିବେ ଆମେରିକାରେ ଭାରତ ପ୍ରଥମେ ମନା କଲା, ଡିନାଏ କଲା କାନାଡା କ୍ଷେତ୍ରରେ ଯେ ଭାରତ ସମ୍ପୃକ୍ତ ନୁହେଁ। ସେମାନେ ଯେତେବେଳେ କ୍ଲିୟର ଏଭିଡେନ୍ସ ଦେଲେ, ପରବର୍ତ୍ତୀ ଗୋଟେ ଡିଫେନ୍ସିଭ ପୋଜିସନରେ ଭାରତ ରହିବାକୁ ବାଧ୍ୟ ହେଲା ଯେ ବର୍ତ୍ତମାନ ସେମାନେ ପ୍ରମାଣ ଚାହୁଁଛନ୍ତି ଏବଂ ଯୋଉ ନିଜ୍ଜର ହତ୍ୟାକାଣ୍ଡରେ ଇଏ କ୍ଲିୟର ଏଜେଣ୍ଟ ଅଛନ୍ତି ବୋଲି ସେ କାନାଡା କହୁଛି ଏବଂ ପାର୍ଲାମେଣ୍ଟରେ ତାଙ୍କର ଟ୍ରୁଡୁ ମଧ୍ୟ, ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏଇଟା ଗୋଟେ ଟପ୍ ଲେବୁଲରେ କଥାବାର୍ତ୍ତା ହଉଛି, ପ୍ରଧାନମନ୍ତ୍ରୀ ଭଳିଆ ଲୋକ ସେମାନେ ଡାଇରେକ୍ଟ ଅଭିଯୋଗ କରୁଛନ୍ତି। ତେଣୁ ଭାରତ, ଅନେକ ଭାରତୀୟ କାନାଡାରେ ଅଛନ୍ତି, ଭାରତ କାନାଡାର ବାଣିଜ୍ୟିକ ସମ୍ପର୍କ ଅଛି, ସୁସମ୍ପର୍କ ଅଛି। ଏଇ ଘଟଣା ପାଇଁ ଖଲିସ୍ତାନୀ ଯୋଉମାନେ ଭାରତ ବିରୋଧୀ ବା ସନ୍ତ୍ରାସବାଦୀ ବୋଲି ଭାରତ ଘୋଷଣା କରିଛି, ଆମେ ତାଙ୍କୁ କହିବା ଉଚିତ ଯେ ସେମାନେ ଭାରତ ବିରୋଧୀ ଆକ୍ଟିଭିଟିଜ ଆପଣଙ୍କ ମାଟିରେ କରୁଛନ୍ତି, ତେଣୁ ଆକୁ ରୋକ ଲଗାଯାଉ। କିନ୍ତୁ ଯଦି ହତ୍ୟା କଥା ଆସିବ, ନ୍ୟାଚୁରାଲି ତାଙ୍କ ନାଗରିକଙ୍କୁ ତାଙ୍କ ଦେଶରେ ହତ୍ୟା କରିବା ଅଭିଯୋଗ ଆସିଲେ ସେମାନେ ପ୍ରତିକ୍ରିୟାଶୀଳ ହେବେ ଏବଂ ଆମେରିକା ସମର୍ଥନ କରୁଛି କାନାଡାକୁ, ସମର୍ଥନ କରିବା ସ୍ୱାଭାବିକ, ତାଙ୍କର ସମ୍ପର୍କ ଯାହା। ତେଣୁ ଆମେରିକା କାନାଡା ଦି ଜଣ ମିଶିଗଲେ ଭାରତ ପାଇଁ ଏଇଟା ନିଶ୍ଚୟ ଅଡୁଆ ହବ। ତେଣୁ ଆକୁ ଗୁରୁତ୍ୱର ସହ ଭାରତ ନେଇକି ତାକୁ ସେଟଲ କରିବା ଉଚିତ, ବେଶୀ ଡେରି କରିବା ଆକୁ ଉଚିତ ନୁହେଁ।
ବିଲକୁଲ, ନଜର ରହିବ ୟା ଉପରେ, ପରବର୍ତ୍ତୀ ପଦକ୍ଷେପ ଭାରତ ପକ୍ଷରୁ କ'ଣ ନିଆଯାଉଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।